ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଅବିକା 7:10 ହେଲାଣି। ଝିଅକୁ ତା ବାପା ଯାଇଛନ୍ତି ସ୍କୁଲ ଛାଡ଼ିବା ପାଇଁ। ଛାଡ଼ିକି ଆସିଲେ ମୁଁ ଯିବି ୱାକ୍ କରିବା ପାଇଁକି। ତାପରେ ଆସିଲେ ଲଞ୍ଚ ପ୍ରିପାରେସନ୍ କରିବି। ସବୁ ଲାଇଟ୍ ଫାଇଟ୍ ବନ୍ଦ ଅଛି, ତ ମୋ ମୁହଁଟା ହିଁ ଖାଲି ଆପଣଙ୍କୁ ଦେଖାଯାଉଥିବ। ମୁଁ ଆସିଲା ପରେ ତାପରେ କଥା ହେବି। ପୁଅ ଶୋଇଛି, ଆଜି ତାର ସ୍କୁଲ ଯିବାର ନଥିଲା, ତ ଝିଅ ଏକା ଯାଇଛି। ତ ସାଙ୍ଗମାନେ, ଆପଣ ଜାଣିଥିବେ ଯେମିତି ଆମର ଓଡ଼ିଆରେ ଡାଲି ଯେମିତି ଆମର ହୁଏ, ଡାଲିକି ଆଗ ସିଝେଇକି ତାପରେ ଆମେ ବଘାରୁଛେ। କିନ୍ତୁ ମୁଁ ଏଠି କ'ଣ କରିବି ନା, ଆଗ ପିଆଜ, ଫୁଟଣ, ଶୁଖିଲା ଲଙ୍କା, ରସୁଣ ଯାହା ପକାଇବା କଥା ପକାଇ, ତା ଦେହରେ ଟମାଟର ପକାଇକି, ମାନେ ବଘାରିଲା ବେଳେ ଯେଉଁ କାମଟା କରାଯାଏ ସେଇଟା ମୁଁ ଆଗ କରିଦେଲି। ତା ସାଙ୍ଗରେ ଅବିକା ଡାଲି ଧୋଇକି ରଖିଥିଲି, ତାକୁ ବି ତା ଦେହରେ ପକାଇଦେବି। ଆଉ ସେଇଟାକୁ ଟିକେ ମିକ୍ସ କରିଦେଇକି ତାର ପ୍ରେସର୍ କୁକର୍ ଯେଉଁ କଭରଟାକୁ ଲଗେଇଦେବି। ଏମିତି ଡାଲି କରିବେ, ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ମୋ ଡାଲି ହେଇକି ପୁରା ରେଡ଼ି ହେଇଗଲା। ଟିକେ ଅଦା ପକାଇଲେ ବଢ଼ିଆ ବାସ୍ନା ଆସେ। ତ ଆଜି ମୁଁ ମୋ ଲଞ୍ଚ ପାଇଁ କରିଛି ଓଡ଼ିଆ, ପୁରା ଶୁଦ୍ଧ ଓଡ଼ିଆ ଖାଇବା, ଡାଲି, ଭାତ ଆଉ ସନ୍ତୁଳା। ତ ସେ ମୋର ରେଡ଼ି ହେଇଗଲା। ପତିଦେବଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିକି ଦେଇଦେବି। ତ ତାପରେ ଏଇଟା ଦେଖନ୍ତୁ ମୋ ଗାର୍ଡ଼େନ୍। ଚଢ଼େଇମାନେ ବଢ଼ିଆ ଚୁଁ ଚୁଁ କରିକି ଏଠି ଆବାଜ କରୁଛନ୍ତି। ଏଇଟା ବଡ଼ ଅଗଣାଟେ, ମୁଁ ଆପଣଙ୍କୁ ଆଗରେ ଭିଡ଼ିଓରେ ଦେଖେଇବି। ଆଉ ଖରା ହେଉଛି ବହୁତ ଜୋରେ, ତେଣୁ ଗଛରେ ଆଗ ପାଣି ଦେଇସାରିକି ତାପରେ ବାକି କାମ କରିବି। ଏଠି ପିଲାମାନଙ୍କ ଦୁଇଟା ସାଇକେଲ ଥୁଆ ହେଇଛି। ମୁଁ ଭାବିଲି ସେମାନଙ୍କୁ ବି ଟିକେ ଗାଧୁଆ ପାଧୁଆ କରିଦେବି, ଖରାରେ ଥକି ଯାଇଥିବେ ସେମାନେ ବି। ତାପରେ ମୁଁ ଚା ପିଇବାକୁ ଆସିଲି। ଚାରେ ମୁଁ ଚିନି ପକାଏନି, ଚାରେ ମୁଁ ଗୁଡ଼ ପକାଉଛି। ଚା କରିସାରିଲା ପରେ ଗୁଡ଼ ପକାଇଲେ ଚାଟା ଆଉ ଫାଟିବନି। ତ ସାଙ୍ଗମାନେ, ମୁଁ ଗାଧୁଆ ପାଧୁଆ କରିକି, ଲୁଗାପଟା ଧୁଆ ଧୁଇ କରିକି, ସବୁ କରିକି ଆସିଲି। ଗରମ ତ ବହୁତ ହେଉଛି, କିନ୍ତୁ ମନ ହେଲା ଟିକେ ଚା ପିଇବା ପାଇଁକି। ତ ଅବିକା ଚା ପିଉଛି ମୁଁ। ଆଉ ତାପରେ ଲୁଗାପଟା ଅଛି ଶୁଖେଇବା ପାଇଁକି, ତାକୁ ବି ଶୁଖେଇବି। ପୁରା ଦିନ ଯାକ ଏମିତି କିଛି ନା କିଛି କାମ ତ ଲାଗି ରହିଛି। ଏମିତି ନୁହଁ ଯେ ଘରେ ରହୁଛେ ତ କାମ ହିଁ ନାହିଁ। କାମ ତ ତା ବାଟରେ ଚାଲିଛି, ତା ସାଙ୍ଗରେ ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ବି କରୁଛି, ସବୁ ଚାଲିଛି। ଏଇଠି ମୁଁ କିଛି ଆର୍ଟିଫିସିଆଲ ଯେଉଁ ପ୍ଲାଣ୍ଟ ଆଉ ଫ୍ଲାୱାର ରଖିଥିଲି, ସେଗୁଡ଼ାକ ଧୋଇବା ପାଇଁ ରଖିଥିଲି, କାଲିଠାରୁ ପଡ଼ିଥିଲା, ତ ଆଜି ସେଗୁଡ଼ା ଧୋଇକି ଖରାରେ ଶୁଖେଇ ଦେଉଛି। ତାପରେ ଲୁଗା ବି ଯେଉଁ ସଫା କରିଥିଲି, ସେଗୁଡ଼ାକୁ ବି ଆଣିକି ଶୁଖେଇଦେବି ଏଠି। ତ ପୁରା ଦିନ ତମାମ ଏମିତି କିଛି ନା କିଛି କାମ ଲାଗି ରହିଥାଏ। ଠିକ୍ ଅଛି, ବ୍ୟସ୍ତ ରହିବା ବି ନିହାତି ଭଲ କଥା। ପବନ ବି ଟିକେ ଟିକେ ଆଜି ହେଉଛି, ଖରା ବି ଖୁବ୍ ଜୋର ହେଉଛି। ଏଇଟା ଦେଖନ୍ତୁ, ତରଭୁଜ ଗୋଟେ ଆଣିଥିଲେ, ତ ସେଇଟା ମୁଁ ଭାବିଲି ଝିଅ ଆସିବା ଆଗରୁ କାଟି କୁଟିକି ତାକୁ ରଖିଦେବି। ଥଣ୍ଡା ଟିକେ ରହିବ ଫ୍ରିଜରେ ରଖିଦେଲେ, କାରଣ ସେ ଆସିବ ଖରାରେ, ମୁଁ ବି କାଟିଲା ବେଳକୁ ବି ମୋତେ ବି ଇଚ୍ଛା ହେଉନଥିବ। ତେଣୁ ସେ ଆସିବା ଆଗରୁ ଏ କାମଟାକୁ ମୁଁ ସାରି ଦେଉଛି। ତ ସାଙ୍ଗମାନେ, ନିଅନ୍ତୁ ତରଭୁଜ ଆପଣଙ୍କ ପାଇଁ କାଟିଥିଲି। ଗରମରେ ଗରମ ତରଭୁଜ ଖାଇବାର ମଜା ହିଁ ବହୁତ ବଢ଼ିଆ। ଆଉ ଜୁସ୍ କରି ବି ପିଇପାରନ୍ତି, ଆଉ ଉପରେ କଳା ଲୁଣ ପକାଇକି ବି ଖାଇପାରନ୍ତି। କିନ୍ତୁ ମୋତେ କଳା ଲୁଣ ଭଲ ଲାଗେନି, ସେଥିପାଇଁ କି ମୁଁ ଏମିତି ପିସ୍ ପିସ୍ କାଟି ଦେଇଛି। ଆଉ ଫ୍ରିଜରେ ଅବିକା ରଖିଦେବି, ଝିଅ ଆସିଲା ପରେ ତାକୁ ଖାଇବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।
ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କ ପାଖରେ ମୋର ବ୍ଲଗ୍ ପହଞ୍ଚୁଛି, ତାହେଲେ please subscribe to my channel and like my video. ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। Bye bye.